ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନି ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ପ୍ରିୟାତ୍ମନ, ଆଜି ଆମେ ଆଲୋଚନା କରିବା ଆଜିର ଦିବସକୁ ନେଇ। ଆଜିର ଦିବସ ହେଉଛନ୍ତି ଶ୍ରୀମଦ୍ ଭାଗବତଙ୍କର ଆଦ୍ୟ ଦିବସ ବୋଲି ଗଣନା ଥିଲେ, ଯାହାଙ୍କୁ ଭାଗବତ ଗାଦି ବୋଲି କୁହାଯାଏ। ଏବଂ ଓଡ଼ିଶାରେ ଏମିତି ଏକ ଘର ନଥିଲା ଯେଉଁ ଘରେ ଶ୍ରୀମଦ୍ ଭାଗବତଙ୍କର ଏକାଦଶ ସ୍କନ୍ଧଟିଏ ନଥିଲା, ଏକାଦଶ ସ୍କନ୍ଧଟିଏ ନଥିଲା। ଶ୍ରୀମଦ୍ ଭାଗବତଙ୍କର ଆଦ୍ୟ ଦିବସର କଥା ଗାଁ ଗାଁରେ ଭାଗବତ ସପ୍ତାହ ମଧ୍ୟ କରାଯାଉଛି। କିନ୍ତୁ ଯେଉଁ ଭାଗବତ ଆରମ୍ଭ କରିଥିଲେ ଆଦି ବକ୍ତା ହେଉଛନ୍ତି ଆମେ ଜାଣିବା ଭିତରେ ଦେବ ଗୋସ୍ୱାମୀ, ଯାହାଙ୍କୁ ଆବଶ୍ୟକତା କ'ଣ ପଡ଼ିଥିଲା ପରୀକ୍ଷିତ ମହାରାଜଙ୍କର ବ୍ରହ୍ମଶାପର କଥା। ସେତେବେଳର ସମୟରେ ପରୀକ୍ଷିତ ମହାରାଜ ଥିଲେ ଏକମାତ୍ର ଚକ୍ରବର୍ତ୍ତୀ ସମ୍ରାଟ, ଯାହାଙ୍କୁ ବ୍ରହ୍ମ ଅଭିଶାପ ହେଲା ପରେ, ବ୍ରହ୍ମ ଅଭିଶାପ ପୁଣି କ'ଣ? ବ୍ରହ୍ମ ଅଭିଶାପ ହେଉଛନ୍ତି 7 ଦିନ ଭିତରେ ତକ୍ଷକ ଦଂଶନ କରିବ। ଯାହାଙ୍କୁ 7 ଦିନ ଭିତରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କ'ଣ କଲେ ମଣିଷର ମୁକ୍ତି ମିଳିବ, ସେ କଥା ବିଚାର କରାଯାଇ ସେତେବେଳର କେହି ଯେତେ ଜଣ ଥିଲେ ଭାରତବର୍ଷରେ ଯେତେ ମୁନି ଋଷି ସାଧୁ ସନ୍ଥ ତପସ୍ୱୀ ଥିଲେ, ଯିଏ ତାର ସମାଧାନ କରି ନ ପାରିଥିଲେ, ସେ ସମାଧାନ କଲେ କିଏ? ଶୁକଦେବ ଗୋସ୍ୱାମୀ। ଏବଂ ଆସିଲେ ଭାଗବତ ସପ୍ତାହ ଆରମ୍ଭ କଲେ। ଆମର ଆଜିର ଆଲୋଚନାର ପ୍ରସଙ୍ଗ ହେଉଛନ୍ତି କ'ଣ? ଏ ଭାଗବତ ସପ୍ତାହ ଯାହା ଆରମ୍ଭ ହେଇଛି, ଆମେ ଯେଉଁ ଭାଗବତକୁ ପାଠ କରୁଛେ, ଯେଉଁ ଭାଗବତ ବାବଦରେ ଜାଣିଛେ, ତାହା କେବେ, କେଉଁ ଅବସ୍ଥାରେ, କେଉଁ ଦିନରେ ଆରମ୍ଭ ହୋଇଥିଲେ? ତାହା ଆରମ୍ଭ ହୋଇଥିଲେ କ'ଣ? ଯଦି ଆମେ ଭାଗବତଙ୍କ କଥା ଆରମ୍ଭ କରିବା, ତା ଶୁକଦେବ ଗୋସ୍ୱାମୀଙ୍କର ଚରଣ ବନ୍ଦନ ପ୍ରଥମେ କରିବା। ଜଂ ପ୍ରଭଜନ୍ତମନୁପେତମପେତ କୃତ୍ୟମ ଦ୍ୱୈପାୟନ ବିରହ କାତର ଆଜୁହାବಂ ପୁତ୍ରତ୍ରି ତନ୍ମୟା ତୟା ତରବେ ବିନେଦୁ ତଂ ସର୍ବଭୂତ ହୃଦୟ ମୁନିମାନ ତସ୍ମୈ। ସେ ହେଉଛନ୍ତି ସେଇ ଶୁକଦେବ ଗୋସ୍ୱାମୀ, ଯିଏ ପରୀକ୍ଷିତ ମହାରାଜଙ୍କୁ କେବଳ ଶ୍ରବଣ ମାତ୍ରେ ମୋକ୍ଷ ପାଇ ତ୍ରିତାପମାନ କ୍ଷୟ ଯାଇ ସେ କହିଲେ, ତମେ ବ୍ୟସ୍ତ ହୁଅ ନାହିଁ ହେ ରାଜନ, ଯିଏ କଳିଯୁଗର ପ୍ରଥମ ରାଜା ଏବଂ ଦ୍ୱାପର ଯୁଗର ଶେଷ ସମ୍ରାଟ ଥିଲେ ପରୀକ୍ଷିତ ମହାରାଜ, ଯିଏ ସାରଗ୍ରାହୀ ଥିଲେ, ତାଙ୍କୁ ବ୍ରହ୍ମ ଅଭିଶାପ ହେଇଛି। ଯେତେ ସାଧୁ ସନ୍ଥ, ଯେତେ ମୁନି ଋଷି, ଯେତେ ବିଜ୍ଞଜନ ଥିଲେ, କେହି ତାର ସମାଧାନ କରିପାରିଲେ ନାହିଁ। କେବଳ ଶୁକଦେବ ଗୋସ୍ୱାମୀ ତାଙ୍କୁ କହିଲେ, ବ୍ୟସ୍ତ ହେବାର ନାହିଁ, ତମେ କେବଳ ସ୍ଥିର ହୁଅ ଆଉ ଶୁଣ। ଭଗବାନ କୃଷ୍ଣଙ୍କର ଅପ୍ରକଟ ହବାର 30 ବର୍ଷରୁ କିଛି ଅଧିକ କାଳ ଅତିକ୍ରମ ହେଲା ପରେ ବ୍ରହ୍ମ ଅଭିଶାପ ହେଇଥିଲା ପରୀକ୍ଷିତ ମହାରାଜଙ୍କୁ। ଏବଂ ଭାଗବତ ସପ୍ତାହ ଆରମ୍ଭ କରିଥିଲେ କେବେ? ଭାଦ୍ରବ ମାସ ଶୁକ୍ଳ ପକ୍ଷ ନବମୀ ତିଥି ଠାରୁ ଆରମ୍ଭ କରି ପୂର୍ଣ୍ଣମୀ ଦିନ ଆଜି ଦିନରେ ଶେଷ ହେଇଥିଲା। କୃଷ୍ଣ ନିଗମାତ 30 ବର୍ଷାଧିକ ଗତେ କଳୌ ନବମୀ ତୋ ନଭସ୍ୟେ ଚ କଥାରମ୍ଭಂ ଶୁକୋକରା। ଏହା ହେଉଛି ଭଗବାନ କୃଷ୍ଣଙ୍କର ଅପ୍ରକଟ ହବାର ମାତ୍ର 30 ବର୍ଷରୁ କିଛି ଅଧିକ କାଳ, ଯାହା ସମ୍ପୂର୍ଣ୍ଣ 31 ବର୍ଷ ମଧ୍ୟ ହୋଇନାହିଁ, ସେହି ସମୟରେ ପରୀକ୍ଷିତ ମହାରାଜ ବ୍ରହ୍ମ ଅଭିଶାପ ହେଲେ ଏବଂ ଶୁକଦେବ ଗୋସ୍ୱାମୀ ତାଙ୍କୁ ଶ୍ରୀମଦ୍ ଭାଗବତ ପାଠ କରାଇଥିଲେ ଏବଂ ଶ୍ରବଣ କରାଇଥିଲେ, ଯାହା ମୁକ୍ତି ପ୍ରଦାନ କରିଥିଲେ। ଏହା କେବଳ ଥରେ ନୁହଁ, ଦ୍ୱିତୀୟ ଥର ହେଇଥିଲା।
ପରୀକ୍ଷିତ ମହାରାଜଙ୍କର ଶ୍ରବଣ କରିବାର 200 ବର୍ଷ ପରେ ଧୁନ୍ଧୁକାରୀଙ୍କର ପ୍ରେତ ପୀଡ଼ାରୁ ଉଦ୍ଧାର କରିବା ପାଇଁ ସେ ଆରମ୍ଭ କରିଥିଲେ ସେଇ ଭାଗବତ ମହାପୁରାଣଙ୍କର ସପ୍ତାହ ବିଧି। ପରୀକ୍ଷିତಂ ବଣାନ୍ତେ ଚ କଳୌ ବର୍ଷୋ ଶତଦ୍ୱୟେ ଶୁଦ୍ଧେ ଶୁଚୌ ନବମୀ ଚ ଧେନୁଜୋ କଥୟେତ କଥମ। ଅର୍ଥାତ୍ ପରୀକ୍ଷିତ ମହାରାଜଙ୍କର ଶ୍ରବଣର ଅନ୍ତରେ ଶତଦ୍ୱୟ 200 ବର୍ଷ ପରେ ଗୋକର୍ଣ୍ଣ ମହାରାଜ ଶୁଣେଇଥିଲେ ତାଙ୍କର ଭାଇ ଧୁନ୍ଧୁକାରୀଙ୍କି ଏଇ ଶ୍ରୀମଦ୍ ଭାଗବତ ମହାପୁରାଣଙ୍କର ସପ୍ତାହ ବିଧି ଯଜ୍ଞ କରିଥିଲେ, ଯେଉଁ ସପ୍ତାହ ବିଧିର ଶେଷ ଦିନରେ ପ୍ରେତ ପୀଡ଼ାରୁ ଉଦ୍ଧାର ପାଇଥିଲେ କିଏ ନା ଧୁନ୍ଧୁକାରୀ। ତାଙ୍କର ଭାଇ ଅତ୍ୟନ୍ତ ଦୁଷ୍ଟ ଥିଲେ ଏବଂ ଦୁଷ୍ଟ ପ୍ରକୃତିରୁ ତାଙ୍କର କେମିତି ଭାବରେ ମୃତ୍ୟୁ ହେଇଥିଲା ତା ମଧ୍ୟ ଆପଣମାନେ ଜାଣିଛନ୍ତି। କିନ୍ତୁ ଧନ୍ୟ ସେ ଭାଗବତୀ କଥା ପ୍ରେତ ପୀଡ଼ା ନିବାରିକା, ଯେ ପ୍ରେତ ପୀଡ଼ାରୁ କେବଳ ମଣିଷ ଜନ୍ମରୁ ଉଦ୍ଧାର ପାଇବାର ଗୋଟିଏ ଉଦାହରଣ ଆପଣ ପରୀକ୍ଷିତ ମହାରାଜଙ୍କ ପାଖରେ ଶୁଣିଥିଲେ ମଧ୍ୟ ଧୁନ୍ଧୁକାରୀ କ୍ଷେତ୍ରରେ ତାହା ମଧ୍ୟ ପ୍ରେତ ପୀଡ଼ାରୁ ଉଦ୍ଧାର ପାଇଥିଲେ, ଉଦ୍ଧାର କରେଇଥିଲେ କିଏ ନା ଗୋକର୍ଣ୍ଣ ମହାରାଜ। ଏବଂ ତାପରେ ଆମେ ଯେଉଁ ଶ୍ରୀମଦ ଭାଗବତଙ୍କର ମହାପୁରାଣ, ଆମେ ଯେଉଁ ଭାଗବତ ପଢ଼ୁଛେ, ଯାହା ଶୁଣୁଛେ, ଏଇ ଯେଉଁ ଦିନ ଥିଲା କ'ଣ, ସେଇ ଯେଉଁ ଦିନ ଥିଲା ଏହା ଥିଲା ଭାଦ୍ରବ ମାସ, ତାହା ଥିଲା ଶ୍ରାବଣ ମାସ। ଗୋକର୍ଣ୍ଣ ମହାରାଜ ଯେଉଁ ଶୁଣେଇଥିଲେ ତାହା ଥିଲା ଆଷାଢ଼ ମାସ ଶୁକ୍ଳ ପକ୍ଷ ନବମୀ ଦିନରୁ ଆରମ୍ଭ କରି ପୂର୍ଣ୍ଣମୀ ଦିନ ଶେଷ ହେଇଥିଲା। ତାହା ଥିଲା ଗୋକର୍ଣ୍ଣ ମହାରାଜଙ୍କର ଭାଗବତ ସପ୍ତାହର ଆରମ୍ଭ ଦିନ ଏବଂ ସେ ପୂର୍ଣ୍ଣମୀ ଦିନ ଯାହା ଶ୍ରାବଣ ପୂର୍ଣ୍ଣିମା ଦିନ ଶେଷ ହେଇଥିଲେ, ତାହା ହେଉଛନ୍ତି ଗୋକର୍ଣ୍ଣ ମହାରାଜ କରିଥିଲେ। ଏବଂ ତୃତୀୟ ଥର ଆମେ ଯେଉଁ ଭାଗବତ ଯାହା ପାଠ କରୁଛେ ଆରମ୍ଭ ହେଉଛନ୍ତି କାହାଙ୍କ ପାଖରୁ ନା ସୂତ ଶୌନକ ସମ୍ବାଦରୁ। ତସ୍ମାଦପି କଳୌ ପ୍ରାପ୍ତେ 30 ବର୍ଷ ଗତେ ସତୀ ଉଚୁର୍ଭୁଜସିତେ ପକ୍ଷେ ନବମ୍ୟା ବ୍ରହ୍ମଣୌ ସୁତା। ଗୋକର୍ଣ୍ଣ ମହାରାଜଙ୍କର ଭାଗବତ ସପ୍ତାହ ଶେଷ କରିବାର ଆହୁରି 30 ବର୍ଷ ବିତିଯିବା ପରେ ଶୌନକ ଆଦି ଋଷିମାନେ ନୈମିଷା ଅରଣ୍ୟରେ ସୁତଦେବଙ୍କୁ ମଧ୍ୟ କରି ଏଇ ଯେଉଁ ଶ୍ରୀମଦ ଭାଗବତ କଥା ଶୁଣିବାର ପ୍ରୟାସ କଲେ। ସୁତଦେବ କିଏ ନା ସୁତଦେବ ହେଉଛନ୍ତି ସିଏ ଯାହାଙ୍କର ନାମ ଉଗ୍ରଶ୍ରବା, ଯିଏ ଶୁଣୁ ଶୁଣୁ ମନେ ରଖିପାରନ୍ତି ସେ ହେଉଛନ୍ତି ଉଗ୍ରଶ୍ରବା। ସେ ହେଉଛନ୍ତି ବ୍ୟାସଦେବଙ୍କର ଶିଷ୍ୟ। ଏବଂ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଏଇ ଶ୍ରୀମଦ ଭାଗବତଙ୍କର କଥା ଶୁଣେଇଲା ବେଳେ, ସେଇ ଭାଗବତ ସପ୍ତାହ ଆରମ୍ଭ କଲାବେଳେ ସୁତଦେବ ଅତି ଛୋଟ ଛୁଆ ଥିଲାବେଳେ ମଧ୍ୟ ତାହାକୁ ସିଏ ଛିଡ଼ା ହେଇ ଶ୍ରବଣ କରିଥିଲେ ଏବଂ ସବୁଯାକ ଶୁଣି ସିଏ ମନେ ରଖିପାରିଥିଲେ। ଏବଂ ମନେ ରଖିପାରିଥିବା ହେତୁ 80,000 ଋଷିମାନେ ତାଙ୍କୁ ମଧ୍ୟ କରି ଶ୍ରବଣ କରିବାର ଇଚ୍ଛା କଲେ। ଏହା ଆରମ୍ଭ ହେବାର ଦିନ ଥିଲା କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ଦିନଠାରୁ ଆରମ୍ଭ ହୋଇ କାର୍ତ୍ତିକ ମାସ ପୂର୍ଣ୍ଣମୀ ଦିନ ଶେଷ ହେଇଥିଲା, ଯାହାକି କେବଳ ଶୌନକ ଉବାଚ ବୋଲି ଭାଗବତରେ ଆପଣମାନେ ଦେଖୁଛନ୍ତି। ତାହା ହେଉଛନ୍ତି ଶୌନକ ଆଦି ଋଷିମାନେ ସୁତଦେବଙ୍କୁ ଯେଉଁ ପ୍ରଶ୍ନ ପଚାରିଥିଲେ, ଏ କଳିଯୁଗରେ ଭଗବାନ କୃଷ୍ଣଙ୍କର ପ୍ରକଟ ହେବା ପରେ ଏ କଳିଯୁଗର ମଣିଷମାନଙ୍କୁ କ'ଣ କଲେ ଏମାନେ ଉଦ୍ଧାର ପାଇବେ, ଯାହା ଶ୍ରୀମଦ ଭାଗବତଙ୍କର ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟରେ ଋଷିମାନଙ୍କର ଷଢ଼ ପ୍ରଶ୍ନ ଭିତରେ ଏ ମଧ୍ୟ ପ୍ରଶ୍ନ ଥିଲା। ଦବାକୁ ଯାଇ ସୁତଦେବ ଗୋସ୍ୱାମୀ ସମ୍ପୂର୍ଣ୍ଣ ଉତ୍ତର ଦେଇଛନ୍ତି, ଦ୍ୱାଦଶ ସ୍କନ୍ଦ ଭାଗବତଙ୍କ ଭିତରେ କଳୌ ଭାଗବତୀ ବାର୍ତ୍ତା ଭବ ରୋଗ ବିନାଶିନୀ। ଇଏ ହେଉଛନ୍ତି ଭବ, ହେଉଛନ୍ତି ସଂସାର। ଏ ସଂସାର ସାଗରରେ ଏ ରୋଗ, ଏଇ ଯେଉଁ ସଂସାର ସାଗରରେ ଯେଉଁ ମଣିଷ ପଡ଼ିଛି, ସେଇ ଭବ ରୋଗ ଭିତରେ ପଡ଼ିଛି, ଭବ ସଂସାର ଭିତରେ ଛନ୍ଦି ହେଇଛି, ତା ଦେହରୁ ଉଦ୍ଧାର ପାଇବା ପାଇଁ ଇଏ ହେଉଛନ୍ତି କ'ଣ ନା ଭବରୋଗ ବିନାଶିନୀ କଳୌ ଭଗବତୀ ବାର୍ତ୍ତା। ଏ କଳିଯୁଗର କଳିହତ ମାନବଙ୍କର ଉଦ୍ଧାର ପାଇବା ପାଇଁ, ତାର କ୍ଷେତ୍ରରୁ ଏଇ ଯେଉଁ ସଂସାର ଜାଲ ରୂପରେ ଅଛି ସେଥିରୁ ମୁକୁଳିବା ପାଇଁ ଏ ଶ୍ରୀମଦ ଭାଗବତ ବାର୍ତ୍ତା ହେଉଛନ୍ତି ଅମୋଘ ଅସ୍ତ୍ର। ଶ୍ରୀମଦ ଭାଗବତଙ୍କର ଏକାଦଶ ସ୍କନ୍ଧର କୃଷ୍ଣ ଉଦ୍ଧବ ସମ୍ବାଦରେ ଉଦ୍ଧବ ଭଗବାନ କୃଷ୍ଣଙ୍କୁ ପଚାରିଲେ, ଆଗତ ୟୋ କଳି ଘୋର ଭବିଷ୍ୟନ୍ତି ପୁନଃ କଳା ତତ୍ସଙ୍ଗେ ନୈବ ସନ୍ତେପି ଗମିଷ୍ୟନ୍ତୁ ଗତାମ ଯତା ତଦା ଭଗବତୀ ଭୂମି ଗୋରୂପେୟಂ କମାଶ୍ରୟେ ଆଦ୍ୟେ ଚ ଦୃଶ୍ୟତେ ତତ୍ର ତତ୍ତ୍ୱ କମଳଲୋଚନ। ଉଦ୍ଧବ ପଚାରିଲେ, ହେ ଗୋବିନ୍ଦ, ବର୍ତ୍ତମାନ ଆପଣ ତ ନିଜ ଭକ୍ତମାନଙ୍କର କାର୍ଯ୍ୟ କରିଦେଇ ସ୍ୱଧାମକୁ ଗମନ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ମୋ ମନରେ ଗୋଟିଏ ବଡ଼ ଚିନ୍ତା ଜାଗ୍ରତ ହୋଇଛି। ପୁନର୍ବାର ଅନେକ ଦୁଷ୍ଟ ଜନ୍ମିବେ, ସେମାନଙ୍କ ସମ୍ପର୍କରେ ଆସି ଯେତେବେଳେ ଅନେକ ସତ୍ପୁରୁଷମାନେ ମଧ୍ୟ ଉଗ୍ର ସ୍ୱଭାବରେ ହୋଇଯିବେ, ସେତେବେଳେ ସେମାନଙ୍କ ଭାରରେ ଆକ୍ରାନ୍ତ ହୋଇ ଗୋରୂପଧାରିଣୀ ପୃଥିବୀ କାହାର ଶରଣ ନେବ? ଯାହା ଶ୍ରୀମଦ୍ ଭାଗବତଙ୍କର ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟରେ ଏ ଶୌନକାଦି ଋଷିମାନେ ପଚାରିଥିଲେ ପ୍ରଶ୍ନ, ଧର୍ମ କୋ ଶରଣଗତ, ଧର୍ମ କାହା ପାଖରେ ଶରଣ ନେବ, ତାହା ନେଇ ଏ ଧର୍ମ କାହା ଉପରେ ଆଶ୍ରୟ ନେବ, ମଣିଷମାନେ କାହା ଉପରେ ନିର୍ଭର କରିବେ? ହେ କମଳ ଲୋଚନ, ମୁଁ ଏ ସଂସାରରେ ଆଉ କେହି ଦ୍ୱିତୀୟ ମଣିଷକୁ ଦେଖିପାରୁନାହିଁ, ଦ୍ୱିତୀୟ ବ୍ୟକ୍ତି ମୋ ଆଖି ଆଗରେ କେହି ଦେଖାଯାଉନାହାନ୍ତି ଯିଏ ଏ ଧର୍ମ ରୂପକୁ, ଧର୍ମକୁ ରକ୍ଷା କରିବ, ଯିଏ ସାଧୁ ସନ୍ତମାନଙ୍କୁ ସୁରକ୍ଷା ଦେବ। ଏ କଳିର ଘୋର କରାଳ ଚକ୍ରରେ ପେଶି ହେଉଥିବା ସନ୍ଥ ସତ୍ପୁରୁଷମାନଙ୍କୁ କିଏ ସୁରକ୍ଷା ଦେବ? ମୋ ଆଖି ଆଗରେ କେହି ଦେଖାଯାଉନାହାନ୍ତି। କାରଣ ଏଭଳି ପ୍ରଶ୍ନ କାହାର ଆସେ? ସତ୍ପୁରୁଷମାନଙ୍କର ଆସେ, ଯିଏ ଜଗତର କଥା ଚିନ୍ତା କରନ୍ତି, ଯିଏ ନିଜ କଥାକୁ ଛାଡ଼ି ସଂସାରର କଥା ଚିନ୍ତା କରନ୍ତି, ତାହାଙ୍କୁ ହିଁ ସାଧୁ କୁହାଯାଏ। ତେଣୁ ଇଏ ହେଉଛନ୍ତି କିଏ? ଉଦ୍ଧବ ହେଉଛନ୍ତି ସାଧୁ ସ୍ୱଭାବର। ତେଣୁ ସେ ସାଧୁର ପ୍ରଶ୍ନ ପଚାରିଲେ, ହେ ଭଗବାନ କମଳ ଲୋଚନ, ଆପଣ କୁହନ୍ତୁ, ଧର୍ମ କୋ ଶରଣଗତ, ଧର୍ମ କାହା ଉପରେ ଶରଣ ନବ, ଧର୍ମ କାହାକୁ ନେଇ ଏ ସତ୍ପୁରୁଷମାନେ ବଞ୍ଚିବେ? ଗୋକିୟಂ ଯଦବେତ୍ୟଜସ୍ତତ୍ ଭଗବତେ ଅଦଧ୍ୟାତ ତିରୋଧାୟಂ ପ୍ରବିଷ୍ଟେୟಂ ଶ୍ରୀମଦ ଭଗବତାତ୍ତବಂ ତେନେ ବାଙ୍ମୟୀ ମୂର୍ତ୍ତି ପ୍ରତ୍ୟକ୍ଷା ବର୍ତ୍ତତେ ହରେ ସେବାନାଶ୍ରମଣାତ୍ ପାଠତ୍ ଦର୍ଶନାତ୍ ପାପନାଶିନୀ। ଭଗବାନ କୃଷ୍ଣ କହିଲେ, ହେ ଉଦ୍ଧବ, ତମେ ଜମା ଚିନ୍ତା କର ନାହିଁ, ମୁଁ ତାର ବ୍ୟବସ୍ଥା କରିଦେଇଛି। ଇଏ ସ୍ୱୟଂ ମୋର ବାଙ୍ଗମୟ ମୂର୍ତ୍ତି, ଯାହା ବାଣୀ ରୂପରେ, ଯାହା ଭାଗବତ ଶାସ୍ତ୍ର, ଶ୍ରୀମଦ ଭାଗବତ ଶାସ୍ତ୍ର, ତାହାଙ୍କୁ ମୁଁ ବାଣମୟୀ ମୂର୍ତ୍ତି ଭାବରେ ଏଠାରେ ଉପସ୍ଥାନ କରି ଯାଉଛି। କାରଣ ଭକ୍ତମାନଙ୍କର ଅବଲମ୍ବନ ନିମନ୍ତେ ବିଚାର କରି ଭଗବାନ ନିଜର ସକଳ ଶକ୍ତି ଭାଗବତରେ ରଖିଦେଇ ସେ ଅନ୍ତର୍ଧ୍ୟାନ ହୋଇ ଭାଗବତ ସମୁଦ୍ରରେ ପ୍ରବେଶ କରିଗଲେ। ତେଣୁ ଭାଗବତ ହେଉଛନ୍ତି ଭଗବାନଙ୍କର ସାକ୍ଷାତ ଶବ୍ଦମୟ ମୂର୍ତ୍ତି। ଏହାକୁ ସେବନ, ଶ୍ରବଣ, ପାଠ ଅଥବା ଦର୍ଶନ ମାତ୍ରେ ହିଁ ମନୁଷ୍ୟର ସକଳ ପାପ ନଷ୍ଟ ହୋଇଯାଏ। ଯଦି ଏଭଳି ସରଳ ଶାସ୍ତ୍ର ଆମ ପାଖରେ ଅଛି, ଆମେ କାହିଁକି ଚିନ୍ତା କରିବା? କାରଣ ସେଇ ଭାଗବତଙ୍କର ପ୍ରଥମ ଅଧ୍ୟାୟରେ ଦେଖିବେ, ଶ୍ରବଣ ମାତ୍ରେ ମୋକ୍ଷ ପାଇ ତ୍ରିତାପ ମାନ କ୍ଷୟ ଯାଇ। ଭଗବାନ କହିଲେ, ଯଦି ଜଣେ ଖାଲି ଶୁଣିଦିଏ, ପଢ଼ି ଶିଖି ନାହିଁ, ଆମେ ଭାବୁଥିବା ମୋତେ ତ ପାଠ ପଢ଼ା ଆସେ ନାହିଁ, ମୋ ପାଖରେ ତ ବହି ଖଣ୍ଡେ ନାହିଁ, ମୋ ଆଖିକି ତ ଭଲ ଦୁଶୁ ନାହିଁ, ମୋ କାନକୁ ତ ଠିକରେ ଶୁଭିବା କମ୍ ହେଲାଣି, ପାଟି ତ ବୋଲି ପାରୁନାହିଁ, ମୁଁ କେମିତି ଉଦ୍ଧାର ପାଇବି? ଭଗବାନ କହିଲେ, ଖାଲି ଟିକେ ଶୁଣିଦିଅ, ଖାଲି ଟିକେ ଦର୍ଶନ କରିଦିଅ। ଏ ଦର୍ଶନ କରିଦେବା କ୍ଷଣି ତମର ମୁକ୍ତି ନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସତାଂ ପ୍ରସଙ୍ଗାନ୍ ନମ ବୀର୍ଯ୍ୟ ସମ୍ବିଦୋ ଭବନ୍ତି ହୁତକର୍ଣ୍ଣ ରସାୟନ କଥା ତଚ୍ଛୋଷଣାଦ୍ୱାର୍ଶ୍ୱ ପବର୍ଗବତ୍ମନି ଶ୍ରଦ୍ଧାରତି ଭକ୍ତି ରନୁକ୍ରମିଷ୍ୟତି। କାରଣ କ'ଣ? ସତ୍ପୁରୁଷମାନଙ୍କର ସତ୍ସଙ୍ଗରେ ମୋର ପରାକ୍ରମର ଯଥାର୍ଥ ଜ୍ଞାନ ହୁଏ। କାହିଁକି ଆମେ ସତ୍ସଙ୍ଗଟିଏ କରିବା ବା ଭାଗବତଟିଏ ଶୁଣିବା? ସେଠାରେ ହୃଦୟ ଓ କର୍ଣ୍ଣକୁ ପ୍ରିୟ ଲାଗୁଥିବା ମୋର ଲୀଳା କଥା ମଧ୍ୟ ଚର୍ଚ୍ଚା ହୁଏ। କାରଣ ସତ୍ସଙ୍ଗରେ ସତ୍ କଥା, ଭଗବାନଙ୍କର ଗୁଣ, ଲୀଳା, କୀର୍ତ୍ତନ ଆଦି କରାଯାଏ। ସେସବୁ ଶ୍ରବଣ ଚିନ୍ତନ କଲେ ମୋକ୍ଷ ମାର୍ଗରେ କ୍ରମେ କ୍ରମେ ଶ୍ରଦ୍ଧା, ରତି ଏବଂ ଭକ୍ତି, ଯାହା ଭକ୍ତି ଭଗବାନଙ୍କୁ ପାଇବାର ସରଳ ମାଧ୍ୟମ। ପ୍ରଥମେ ତ ଭକ୍ତି ସେଇମିତି ଉତ୍ପନ୍ନ ହେବ ନାହିଁ। ପ୍ରଥମେ ଶ୍ରଦ୍ଧା ହେବ, ଭଗବାନଙ୍କ ଉପରେ ବିଶ୍ୱାସ ହେବ, ତାପରେ ରତି ଉତ୍ପନ୍ନ ହେବ ଏବଂ ତାପରେ ଭକ୍ତି ଜାତ ହେବ। ତେଣୁ ଭକ୍ତି ଭଗବାନଙ୍କ ପାଖକୁ ଆସିବା ପାଇଁ ହେଲେ ମଣିଷ ଏଇ ଭାଗବତଙ୍କର କଥା ଶ୍ରବଣ କରିବା ଉଚିତ। ଶ୍ରବଣ କଲେ ଧୀରେ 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 ଭଗବାନଙ୍କ ଉପରେ ଶ୍ରଦ୍ଧା ଆସିବ ଏବଂ ଶ୍ରଦ୍ଧା ଆସିଲେ ରତି ଉତ୍ପନ୍ନ ହେବ, ରତି ଉତ୍ପନ୍ନ ହେଲେ ଭକ୍ତି ଉତ୍ପନ୍ନ ହେବ। ଧର୍ମ ପ୍ରଜ୍ୱସିତୋ ଚୈତ୍ରಂ ବୋତ୍ର ପରମୋ ନିର୍ମଂ ଶରଣାಂ ସତାଂ ବୈଦ୍ୟଂ ବାସ୍ତବମତ୍ର ବସ୍ତୁ ଶିବଦಂ ତାପୋତ୍ରୟୋନ୍ମୂଳନମ୍। ଶ୍ରୀମଦ୍ଭାଗବତେ ମହାମୁନିକୃତେ କିଂବା ପରରେଶ୍ୱର ସଦ୍ୟ ହୃଦୟ ଅବରୁଦ୍ଧ ବେତ୍ର କୃତିଭିଃ ଶୁଶ୍ରୂଷୁଭିସ୍ତ୍ୱତ୍କ୍ଷଣାତ୍। ଭଗବାନଙ୍କର ସେଇ ଅମୂଲ୍ୟ ଗ୍ରନ୍ଥକୁ ଟିକିଏ ଶ୍ରବଣ କରିଦେଲେ ଭଗବାନ ଆସି ଭକ୍ତମାନଙ୍କର ହୃଦୟରେ ପଶିଯାଇ ଅବରୁଦ୍ଧ କରିଦିଅନ୍ତି ସେ ଦ୍ୱାରକୁ। ସେ ଦ୍ୱାର ଭିତର ଆମର ହୃଦୟର ଦ୍ୱାର। ଯଦି ଜଣେ ଗୋଟିଏ ଘର ଭିତରେ ପଶିଗଲା ପରେ ନିଜେ କବାଟ ଦେଇ ଦିଅନ୍ତି, ତାହେଲେ ପଦାରୁ ସେ ବାହାରି ପାରିବେ ନାହିଁ। ତେଣୁ ଭଗବାନ ସେ ହୃଦୟ ଭିତରେ ପଶିଗଲା ପରେ କବାଟକୁ ଅବରୁଦ୍ଧ କରିଦିଅନ୍ତି, ବନ୍ଦ କରିଦିଅନ୍ତି। ଭଗବାନ ଥରେ ଆସି ପହଞ୍ଚିଗଲେ ସମସ୍ତ ଅମଙ୍ଗଳକୁ ନାଶ କରିପାରନ୍ତି। ଏଇ ଯେଉଁ ଶ୍ରୀମଦ ଭାଗବତଙ୍କୁ ଦେଖୁଛନ୍ତି, ସିଏ ସାଧାରଣ ଗ୍ରନ୍ଥଟିଏ ନୁହନ୍ତି, ସାଧାରଣ ପୁସ୍ତକଟିଏ ନୁହନ୍ତି, ସାଧାରଣ ଛପା କାଗଜ ଖଣ୍ଡେ ନୁହନ୍ତି। ସିଏ ହେଉଛନ୍ତି ଭଗବାନଙ୍କର ସ୍ୱରୂପ, ଯାହାଙ୍କୁ ଶ୍ରୀମଦ ଭାଗବତଙ୍କର ଦ୍ୱାଦଶ ସ୍କନ୍ଦକୁ ଭଗବାନଙ୍କର ଦ୍ୱାଦଶ ଅଙ୍ଗ ମଧ୍ୟ କୁହାଯାଏ। ପାଦୌ ଯଦୀୟୋ ପ୍ରଥମ ଦ୍ୱିତୀୟୌ ତୃତୀୟ ତୁୟୋ କଥିତୌ ଯଦୁରୁ ନାଭିସ୍ତଥା ପଞ୍ଚ ଏବ ଷଷ୍ଠୌ ଭୁଜାନ୍ତରಂ ଯୋ ଦୁର୍ଗଳಂ ତଥା ନେଇ କଣ୍ଠସ୍ତୁ ରାଜନ୍ ବମଜଦୀୟୌ ମୁଖାରବିନ୍ଦಂ ଦଶମଃ ପ୍ରଫୁଲ୍ଲಂ ଏକାଦଶୌଜସ୍ୟ ଲଲାଟପଟ୍ଟಂ ଶିରୋऽପି ତୁ ଦ୍ୱାଦଶ ଏବ ଭାତି। ପଦ୍ମପୁରାଣରେ କହିଲେ ଏଇ ଯୋଉ ଶ୍ରୀମଦ୍ ଭାଗବତଙ୍କର ପ୍ରଥମ ଦ୍ୱିତୀୟ ଇଏ ହେଉଛନ୍ତି କ'ଣ ନା ପାଦ, ତୃତୀୟ ଚତୁର୍ଥ ହେଉଛନ୍ତି ଏ ଯୋଉ ଉରୁ ପ୍ରଦେଶ ଜଙ୍ଘ। ଏବଂ ଏଇଭଳି ଆମେ ଭଗବାନଙ୍କର ଦ୍ୱାଦଶ ଅଙ୍ଗରେ ଭଗବାନଙ୍କର ଦ୍ୱାଦଶ ସ୍କନ୍ଦକୁ ଆମେ ଦେଖୁଛେ। ତେଣୁ ଶ୍ରୀମଦ୍ ଭାଗବତ ହେଉଛନ୍ତି ସାଧାରଣ ପୁସ୍ତକ ନୁହନ୍ତି, ସେ ହେଉଛନ୍ତି ଭଗବାନଙ୍କର ବାଙ୍ମୟ ରୂପ। ଆପଣମାନଙ୍କୁ ଏହି ଅବସରରେ ଏତିକି ନିବେଦନ କରିବି, ଆଜିର ଏଇ ଯେଉଁ ତିଥି ଠାରୁ ଶ୍ରୀମଦ୍ ଭାଗବତଙ୍କର ଜନ୍ମ ପୂର୍ଣ୍ଣିମା ଦିନ ଠାରୁ ଆପଣମାନେ ଆଜିଠାରୁ ସଂକଳ୍ପ କରନ୍ତୁ, ଶ୍ରୀମଦ୍ ଭାଗବତଙ୍କର ଗୋଟିଏ ଅଧ୍ୟାୟ ପ୍ରତ୍ୟେକ ଦିନ ପଢ଼ନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ଲାଇକ୍ଟିଏ, ସେୟାରଟିଏ, ସବସ୍କ୍ରାଇବଟିଏ କରିବା ପାଇଁ ନିବେଦନ କରିବି। ଏବଂ ଆଜିଠାରୁ ସଂକଳ୍ପ କରି ଭାଗବତଙ୍କୁ ଟିକିଏ ପାଠ କରିବା ପାଇଁ ଇଚ୍ଛା କରନ୍ତୁ, କାରଣ ସବୁ ଜିନିଷ ପୁଣି ଥରେ ଆସିପାରେ, କିନ୍ତୁ ଏ ଜୀବନ ଥରେ ଚାଲିଗଲେ କେବେ ବି ଆସିବ ନାହିଁ। ସବୁ ଜିନିଷ ପୁଣି ଥରେ ଆସିପାରେ, କିନ୍ତୁ ଏ ଜୀବନ ଥରେ ଚାଲିଗଲେ ଆସିବ ନାହିଁ। ତେଣୁ ଆପଣଙ୍କୁ ନିବେଦନ ଏତିକି କରିବି, ଆପଣ ଆଜିଠାରୁ ସଂକଳ୍ପ ନିଅନ୍ତୁ, ଶ୍ରୀମଦ୍ ଭାଗବତଙ୍କର ଅମୀୟ ବାଣୀକୁ ଟିକିଏ ଗୁଞ୍ଜରଣ ହଉ, ସବୁଦିନ ସବୁ ସନ୍ଧ୍ୟାରେ ନିଜ ଘରମାନଙ୍କରୁ ଭାସି ଆସୁ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଏଇ ଭାଗବତଙ୍କର କଥାକୁ ଆଜିର ପିଲାମାନେ, ଯୁବ ସମାଜ ମାନେ ଟିକିଏ ଅନୁଧ୍ୟାନ କରନ୍ତୁ, କାରଣ ଏ ଯୁବ ସମାଜ ଯଦି ଆଗାମୀ ଦିନର ଭବିଷ୍ୟତ ମାନେ ଯଦି ଟିକିଏ ଧର୍ମ କଥାକୁ ବିଚାର ନ କରିବେ, ନ ବୁଝିବେ, ତାହେଲେ ଆମ ଆଗାମୀ ଦିନର ପୂର୍ବ ଉତ୍ତର ପୁରୁଷମାନେ ନଷ୍ଟ ହୋଇଯିବେ। କାରଣ ବାଲ୍ୟ କାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ଗୃହଦ୍ୱାରୀ ସୁତା ଶ୍ମଶାନେ ଦେହ ସୀତାୟ ପରଲୋକ ମାର୍ଗେ ଧର୍ମାନୁଗୋ ଗଚ୍ଛତି ଜୀବ ଏକ। ଆମ ସାଙ୍ଗରେ କେବଳ ଏଇ ଧର୍ମ ଯିବ, କାରଣ ତା ପୂର୍ବରୁ ଆମେ ଯେତେ ଜିନିଷ, ଯେତେ ଦ୍ରବ୍ୟ, ଯେତେ ବସ୍ତୁ, ଯେତେ ସମ୍ପଦ ଆମେ ରଖିଥିଲେ ମଧ୍ୟ ଆମ ସାଙ୍ଗରେ କେହି ଯିବେ ନାହିଁ। ମରିଗଲା ବେଳେ ଆମ ସାଙ୍ଗରେ କେବଳ ଧର୍ମ ଯିବ। ଏଇ କଥାକୁ ବିଚାର କରି ଆଜିର ଯୁବ ସମାଜକୁ ଏତିକି ନିବେଦନ କରିବି, ଯେତିକି ସମୟ ପାଉଛନ୍ତି ସେତିକି ସମୟ ତାରି ଭିତରୁ କିଛି ସମୟ ବାହାର କରନ୍ତୁ, ମାତ୍ର 15 ମିନିଟ୍ ବାହାର କରନ୍ତୁ, ଶ୍ରୀମଦ୍ ଭାଗବତଙ୍କର ଅମୀୟ ଶାସ୍ତ୍ରକୁ ଯୁବ ସମାଜ ପଢ଼ନ୍ତୁ। ବାପା ମାଆମାନଙ୍କୁ ନିବେଦନ କରିବି, ଆପଣମାନେ ଆଜିକା ଦିନରେ ଏତିକି ଦେଖନ୍ତୁ, ଏତିକି ଚିନ୍ତା କରନ୍ତୁ, ପ୍ରତିଦିନ ସନ୍ଧ୍ୟାରେ ପିଲାମାନେ ପାଠ ପଢ଼ୁଆ ପିଲାମାନଙ୍କୁ ଏତିକି ନିବେଦନ କରନ୍ତୁ, ସେ ଗୋଟିଏ ଅଧ୍ୟାୟ ପଢ଼ନ୍ତୁ ଏବଂ ଆପଣ ତା ପାଖରେ ବସିକି ଶୁଣନ୍ତୁ। ଆଜିର ଦିନର ସାର୍ଥକତା ରହିବ। ଆପଣମାନେ ଦେଖିବେ, ଏଇଭଳି ଯଦି କରାଯାଏ ତାହେଲେ ଆଗାମୀ ଭବିଷ୍ୟତରେ ଆମ ସମାଜରେ ଜରାଶ୍ରମର ଆବଶ୍ୟକତା ପଡ଼ିବ ନାହିଁ, କାରଣ ପିଲାମାନେ ବାପା ମାଆଙ୍କୁ ଭଗବାନ ବୋଲି ବିଚାର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।